ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଆଜି ମୁଁ ନିଜ ବାଲକନି ଦେଖେଇବି। ଏ ବାଲକନି ମମି ଆଲୋଭେରା ଲଗେଇଛି, ପୋଇ ପତ୍ର, ଅପରାଜିତା ଗଛ, ଏଇଟା କ'ଣ କରିଆ ପତ୍ତା ନା କ'ଣ କୁହନ୍ତି ସେଇଟା ଗଛ, ଏଇଟା ଗେଣ୍ଡୁ ନାଇଁ ନା ଭୃଷଙ୍ଗ ପତ୍ର। ଏଇଟା କୋଉ ଗଛ ନା ଏଇଟା ମ ଏ ଫୁଲଟା କ'ଣ କୁହନ୍ତି?
ଟଗର ଗଛ।
ଟଗର ଗଛ ଏଇଟା ନା, ଏଇଟା ମନ୍ଦାର ଗଛ। ହଁ, ମନ୍ଦାର ଟଗର ଗଛ।
ତା ପାଖଟା ଟଗର।
ହଁ, ଏଇଟା ଆମ ତୁଳସୀ ଗଛ ମମି ରଖିଛି ପୂଜା ପାଇଁକି ନେବା ପାଇଁକି ପତ୍ର। ଆଉ ଆଜି ଆମ ଘରେ ମମି କ'ଣ କହିଛି ହେବ। ଓ ସାଙ୍ଗରେ ଫାର୍ଷ୍ଟ ଦେଖନ୍ତୁ, ଆମ ଘରେ ଏତେ ଛୋଟ ଗଛରେ କେତେ ଅରେଞ୍ଜ ହେଇଛି।
ସରିଗଲାଣି।
କେତେ ଅରେଞ୍ଜ, ପୁରା ଖଟା ଲାଗେ ମାନେ ଆପଣ ଯଦି ୟାକୁ ନେଇକି ଟିକେ ଲଙ୍କା ଆଉ ଲୁଣରେ ଟିକେ ଖାଇଦେବେ, ଓହୋ କି ଟେଷ୍ଟ! ମତଲବ ଆପଣ ଖଟା ପୁରା ଚାଟିବେ ପୁରା। ଏଇଟା ଆମ ବାଲକନିରେ ହେଇଛି ପାନ ଗଛ। ମୋତେ ମମି ସବୁ କିଛି ରଖିଛି, ଯେଉଁଟାକି ଆମର ପୁରା ବଡ଼ ଏରିଆ ନାହିଁ, ତାହେଲେ ସେଇପାଇଁ ମମି ଆମର ବାଲକନିରେ ହିଁ ସବୁ ଛୋଟ ଛୋଟ ଜିନିଷ ଲଗେଇ ଦେଇଛି। ଆଉ ଆଜି ମମି କହିଛି ସେ କରିବ ପୋଇ ପତ୍ର ବରା, ତା ସହିତ ପୋଇ କଖାରୁ।
ପୋଇ ପତ୍ର ବରା ଦେଖ କେତେ ପୋଇ ପତ୍ର, ଦେଖେ କେତେ ବଡ ବଡ ହେଇଛି ଦେଖେ।
ହଁ, ନା, ପୋଇ ପତ୍ର ବଡ଼ ସତରେ ସତେ ଭାବନ୍ତୁ ସାର୍, ଭାବନ୍ତୁ ଫ୍ରେଣ୍ଡସ୍।
ଦେଖୁଛୁ? କେତେ ବଡ ବଡ ହେଇଛି ଦେଖୁଛୁ? କେତେ ବଡ ମାନେ ଗମଲାରେ ହେଇଛି ବାଲକୋନିରେ।
ଆମର ଏକଦମ ଗାମଲାରେ ଆମେ କରିଛି, ହେଲେ ବି କେତେ ବଡ଼ ବଡ଼।
ଏ ଦେଖେ।
ମାନେ ସତରେ ମମି ଏକଦମ ତାକୁ ଭଲସେ ପୁରା ପ୍ଲାଣ୍ଟେସନ କରିଛି, ଏକଦମ ଭଲସେ କରିଛି ମମି। ବଢ଼ିଆ ଲାଗୁଛି, ଦେଖିଲେ ଖାଇବାକୁ ଇଚ୍ଛା ହେଉଛି।
କେତେ ବଡ ବଡ ହେଇଛି।
ଆଜି ମମି କହିଲା ଆଜି ବନେଇବା ଟିକେ ପୋଇ ପତ୍ର ବରା, ତା ସହିତ ଟିକେ ବାଇଗଣ ବରା, ଆଉ ତା ସହିତ ଟିକେ ପୋଇ ରାଇ କରିବ ମମି। ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି ମମି କେମିତି କ'ଣ ବନଉଛି। ବଟ୍ ଆଗ ଆପଣ ଦେଖନ୍ତୁ ସେ କେତେ ତଳକୁ ସେ ଯାଇଛି, ମାନେ ଆମ ବାଲକନି ତଳକୁ ପଳେଇଛି ଏଇ ଗଛଟା। ମମି ପୁରା ଟାଣି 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 ରଖୁଛି।
ଦେଖୁନୁ ତଳି।
ସେଇଆ ଏସବୁ ଗଛର କ୍ରେଡ଼ିଟ୍ ଆପଣଙ୍କୁ, ବାଲକନି ଦେଖନ୍ତୁ, ଏସବୁ ଗଛର କ୍ରେଡ଼ିଟ୍ ମୁଁ ନିହାତି ମମିଙ୍କୁ ଦେବି। ସେ ଏତେ ପ୍ୟାର ସେ ସବୁ ଗଛରେ ମେହନତ କରେ। ହଁ, ଦେଖ ଦେଖ ଦେଖ, ମୋ ମମି ତାର ନିଜ ଗଛ ସବୁ ଦେଖାଉଛି। ହଁ, ଦେଖନ୍ତୁ, ମମି ଆପଣଙ୍କୁ ପାନ ଗଛ ବି ଦେଖାଉଛି।
ପୋଇ ଗଛ ଦେଖିଲୁ କେମିତି ଲଟକି।
ଦେଖନ୍ତୁ ପୋଇ ଗଛ କେମିତି ଲଟକିଛି, ଆପଣ ଦେଖିପାରୁଥିବେ ପୁରା ତଳ ଯାଏ।
ପାନ ପୂଜା ପାଇଁ ରଖିଛି ମୁଁ ପାନ ଗଛ।
ଆଉ ଏଇଟା ପାନ ଗଛ।
ପୂଜା ପାଇଁ।
ପୂଜା ପାଇଁ ରଖାହେଇଛି। ଆମ ପୂଜା ହେଲେ ମମି ପାନ ଗଛ।
ପାନପତ୍ର।
ହଁ, ମାନେ ଆମର ବାହାରୁ କିଣା ହେଇକି ଜମା ଆସେନି। ପାନପତ୍ର ଯାହା ବି ଦରକାର ହୁଏ ଆମର ଏଇଠି ହିଁ ହୁଏ। ଆମର ଆର ବର୍ଷ ଗୋଟେ ପୂଜା ହେଇଥିଲା, ସେଇଟାରେ ମମି ପୁରା ଏଇ ଗଛରୁ ସବୁ ଫୁଲ ପତ୍ର ନେଇକି ଯାଇଥିଲା।
ବାଲକୋନି ତ ଆମର ଆଉ ପୁରା ବାଲକୋନି ସେ ତ ପୁରା ଲଗେଇଛି।
ହଁ, ଦେଖନ୍ତୁ ଏଠି ପୁରା ବାଲକନିରେ ମୁଁ ଟିକେ ଘୁଞ୍ଚୁଟେ ଦେଖାଇବି। ଏଇଟା କଦଳୀ ଗଛ, ଆମ ପୂଜା ହୁଏ ଏଇଠି। ଏଇଟା ଆମ ଶମି ଗଛ।
ଇଏ ଶମି ଗଛ। ଇଏ ଅଁଳା ଗଛ।
ଅଁଳା ଗଛ, ଶମି ଗଛ, ତୁଳସୀ ଗଛ, ସେପଟେ ଫୁଲ ଗଛ ସବୁ ହେଇଛି।
ବର ଗଛଟା।
ଏଇଟା ବର ଗଛ ଆଉ ଏଇଟା
ପୁରା ବାଲକୋନି ଫୁଲ ଗଛ, ହଳଦୀଆ ଅଛି।
ହଁ, ଏକ୍ଜାକ୍ଟଲି। ଆମର ଏକଦମ ବି ଏତେ ବଡ଼ ଏରିଆ ନାହିଁ, ହେଲେ ମମି ଛୋଟ ଛୋଟ କରିକି ବାଲକନିରେ ଏକଦମ ସବୁ ଲଗେଇଛି, ଯେଉଁଥିପାଇଁ କି ବହୁତ ହି ଭଲ ଲାଗେ ଆମ ବାଲକନି। ମତଲବ ଟିକେ ଛିଡ଼ା ହେଲେ ବି। ସେଠି ମୋ ବାପା ରାଗିକି ଛିଡ଼ା ହେଇଛନ୍ତି ବୋଧେ, ମମିକୁ ମାର୍କେଟ ଯିବାର ଅଛି ଆଉ ମମି ବାହାରୁନି ତ ସେଥିପାଇଁ ବାପା ରାଗିକି ଦେଖୁଛନ୍ତି କେବେ ଆମେ ଆସିବୁ ସେ ବାହାରିବେ। ବର୍ଷାଟା ଉଠେଇଛି, ବର୍ଷାଟା ରହିଛି। ୟେସ୍, ବର୍ଷାଟା ଉଠେଇଛି, ବର୍ଷା ହେଉଛି, ଟିକେ ରହିଛି ତ ବାପା କହୁଛନ୍ତି ଚାଲ ମାର୍କେଟ ଯାଇକି ପଳେଇ ଆସିବା। ଆଉ ମମି ଏଠି ତାର ପୋଇ କଟାକଟି ଚାଲିଛି। ସିଏ ପୁରା ଓଡ଼ିଆମାନଙ୍କର ପୋଇ ଦେଖିଲେ ରହି ହୁଏନି, ସେମିତି କଥା।
ଓଡ଼ିଆ ମାନଙ୍କର କ'ଣ?
ସେଇଆ। ଓକେ ସାଙ୍ଗମାନେ, ତାହେଲେ ଯେତେବେଳେ ଆମେ ବନେଇବୁ।
ଏଠି ବି ପୋଇ ଆମର।
କୋଉଠି? ହଁ, ଦେଖେଇ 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 ପୋଇ।
ଆମେ ପୁରା ପୋଇ ଖାଇବା।
ଆମେ ପୋଇ ଖାଇବା ଲୋକ, ଆମେ ଡଙ୍କ ଖାଇବା ଲୋକ, ପୋଇ ଖାଇବା ଲୋକ, ଆମେ ସବୁ ଖାଇବା ଲୋକ।
ଲୋକଙ୍କର କ'ଣ?
ୟେସ୍, ଆମର ଗଛପତ୍ର ପ୍ରିୟ ଅଛି, ପ୍ରିୟ। ଠିକ୍ ଅଛି, ମମି ମାନେ ମାର୍କେଟ ଯିବେ। ମାର୍କେଟରୁ ଆସିଲା ପରେ ଆମେ କେମିତି କ'ଣ ମମି କ'ଣ ବନେଇବ, ମୁଁ ନିହାତି ଭାବେ ସେୟାର କରିବି ଟିକେ ବହୁତ ସେ କେମିତି କ'ଣ ରୋଷେଇ କରୁଛି। ଠିକ୍ ଅଛି, तब तक के लिए ଟାଟା।